ସୋନିଆ ଗାନ୍ଧୀଙ୍କୁ ଇଡି ଜେରା ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଅଖିଳ ଭାରତୀୟ କଂଗ୍ରେସ କମିଟିର ଅନ୍ତରୀଣ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଇଡି ଜେରାକୁ ପ୍ରତିବାଦ କରି ଆଜି କୋରାପୁଟ ଜିଲ୍ଲାର ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡମ, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଅଜିତ କୁମାର ସାମନ୍ତରାୟ, ଜିଲ୍ଲା ମହିଳା ସଭାନେତ୍ରୀ ନଳିନୀ ରଥ, ଯୁବ କଂଗ୍ରେସ କମିଟି ସଭାପତି ସୁକାନ୍ତ ପଟ୍ଟନାୟକ, କୋରାପୁଟ ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ବାଖ୍ୟା, କୋରାପୁଟ ନଗର କଂଗ୍ରେସ କମିଟି ସଭାପତି ଜୟନ୍ତ କଚିନ, କୋଟପାଡ ଏନ୍ଏସିର ଅଧ୍ୟକ୍ଷ ଏମ ଶଙ୍କର ରାଓ, ଜୟପୁର ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, କୋରାପୁଟ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି, କଂଗ୍ରେସ ନେତା ରୂପକ ତୁରୁକ ଓ ଅନ୍ୟାନ୍ୟ ନେତା ଏବଂ ଶତାଧିକ କଂଗ୍ରେସ କର୍ମୀମାନେ ମାଉସୀ ମା ଛକଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେବା ସହ ପ୍ରତିବାଦ ସଭା କରିଥିଲେ।
ଆଜିର ରାଲି ହେଉଛି ଜାତୀୟ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଅନ୍ୟାୟ ଭାବରେ ଇଡି ଜେରା କରୁଛି 21 ତାରିଖରେ। ଆଜି ସେ ପାଇଁ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଆହ୍ୱାନ କଲେ ସବୁ ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ ଘେରାଉ କରିବା ପାଇଁ। ତେଣୁ ଆଜି ଆମେ ଆସିଛୁ ଯେ ଅନ୍ୟାୟ ଭାବରେ ଭାରତ ସରକାର, ନରେନ୍ଦ୍ର ମୋଦିର ସରକାର ଇଡିକୁ, ସିବିଆଇକୁ ନ୍ୟାସନାଲ ହେରାଲ୍ଡରେ ମନି ଲଣ୍ଡରିଂ ନାଁରେ ଯେଉଁ ଯୋଜନା କରୁଛନ୍ତି, ରାହୁଲ ଗାନ୍ଧୀ ଆଉ ଶ୍ରୀମତୀ ସୋନିଆ ଗାନ୍ଧୀ କୌଣସି ମନି ଲଣ୍ଡରିଂ କରିନାହାନ୍ତି। ସେ ଅନ୍ୟାୟ ଭାବରେ କରୁଛୁ। ଯଦି ତାଙ୍କୁ କ୍ଷାନ୍ତ ନ ରୁହନ୍ତି ଭାରତର ସରକାର, ବିଜେପି ସରକାର, ତାହେଲେ ଆଗାମୀ ଦିନ ଆମେ ଗାଁ ଠାରୁ ସହର ପର୍ଯ୍ୟନ୍ତ ଆନ୍ଦୋଳନ ଆମେ କରିବୁ କଂଗ୍ରେସ ପାର୍ଟି ତରଫରୁ।
ଆଜିର କାର୍ଯ୍ୟକ୍ରମ ସମଗ୍ର ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ମୀନାକ୍ଷୀ ବାହିନୀପତି ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କର ଆହ୍ୱାନ କ୍ରମେ ଆଜିର କାର୍ଯ୍ୟକ୍ରମ ହେଇଛି। ଯେଉଁ ବାରମ୍ବାର ନରେନ୍ଦ୍ର ମୋଦି ସରକାର ଇଡି ପ୍ରେସରାଇଜରେ ଆଜି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ବାରମ୍ବାର ଯେଉଁ ଡାକିକିରି ଅପମାନିତ କରୁଛନ୍ତି, ସେ ହେଉଛି ଦେଶର ଗୋଟେ କଂଗ୍ରେସ ଦଳ ପ୍ରତି ଏବଂ ଦେଶ ପ୍ରତି ଗୋଟେ ଅପମାନଜନିତ କଥା। କେଉଁ କାରଣରୁ କାହାର ପଇସା କିଏ ଖାଇଛି, କିଏ ନେଇଛି, କ'ଣ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ନରେନ୍ଦ୍ର ମୋଦି କ'ଣ ଜାଣିଛନ୍ତି? ଖାଲି ଏମାନଙ୍କୁ ତଳିତଳାନ୍ତ କରିବା ପାଇଁ, କଂଗ୍ରେସକୁ ତଳିତଳାନ୍ତ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରି ଇଡି ଦ୍ୱାରା ଯେଉଁ ବାରମ୍ବାର କରାଯାଉଛି, ଏଇଟା ଜନ ଅସନ୍ତୋଷ, କଂଗ୍ରେସ ଦଳ ଅସନ୍ତୋଷ। କେବେ ମଧ୍ୟ ଏଇଟା ଠିକ୍ କଥା ହେଉନି, ଯାହା ଫଳରେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କୁ ଦବାଇବା ପାଇଁ, ସୋନିଆ ଗାନ୍ଧୀଙ୍କୁ ଦେବା ପାଇଁ, କଂଗ୍ରେସ ଦଳକୁ ଦେବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ ଚାଲିଛି।